କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଗୁହାଳ ସାହି ଛକ ନିକଟରେ ନରସିଂହପୁର ଅନୁଗୁଳ ମୁଖ୍ୟ ରାସ୍ତାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ଏକ ହାଇୱା। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପୁତୁରା ଗୁରୁତର ହୋଇଥିଲେ। ମୃତ ବ୍ୟକ୍ତି ଜଣକ ହେଲେ ନରସିଂହପୁର ଥାନା ଅନ୍ତର୍ଗତ ଅରଖବାଡ଼ି ଗ୍ରାମର ପ୍ରଫୁଲ୍ଲ ବେହେରା। ସୂଚନା ଅନୁସାରେ, ମୃତକ ଏବଂ ତାଙ୍କ ପୁତୁରା ନରସିଂହପୁରରୁ ସ୍କୁଟି ଯୋଗେ ତାଙ୍କ ଘରକୁ ଫେରୁଥିବା ବେଳେ ଅନୁଗୁଳ ପଟୁ ଆସୁଥିବା ଏକ ହାଇୱା ସହ ପଛପଟୁ ଧକ୍କା ହୋଇଥିଲା। ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଧକ୍କା ଦେଇଥିବା ହାଇୱାଟିକୁ ଜବତ କରି ଥାନାରେ ଅଟକ ରହିଛି। ପୁତୁରା ଅଜିତ ବେହେରାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ଓ ସ୍ଥାନୀୟ ଲୋକମାନେ ରାସ୍ତା ଉପରେ ମୃତ ବୃଦ୍ଧଙ୍କ ଶବକୁ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ପୋଲିସ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା ଚଳାଇଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.